ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ପ୍ରବୀଣ ଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ନୂଆ ବ୍ଲଗ୍ରେ। ଆଉ ଆସନ୍ତୁ ଆମେ ଯିବା ଆଜି ଗୋଟେ ନୂଆ ଲୋକେସନ୍।
ଏଇଟା 2012 ସାଲରେ।
ସାଇଡ଼ରେ ତ ଶନି ମନ୍ଦିର। ଶନି ମନ୍ଦିର କୋପଟେ? ଏପଟେ।
ଶନିଦେବ ମନ୍ଦିର କୋପଟେ? ଶନିଦେବ ମନ୍ଦିର ଏପଟେ ପରା ସିଧା।
ହଁ, ଓକେ, ଧନ୍ୟବାଦ।
ଫାଇନାଲି ଆମେମାନେ ଆସିଯାଇଛନ୍ତି ଆମର ଡେଷ୍ଟିନେସନ୍ ପଏଣ୍ଟ, ଯେଉଁଟାକି ଶନିଶ୍ଚର ମହାଦେବଙ୍କ ପାଖରେ ଆମେ ପହଞ୍ଚି ସାରିଛନ୍ତି। ଏଇଟା ହେଉଛି ମେନ୍ ଗେଟ୍ ଆଉ ମେନ୍ ଗେଟ୍ର ଏଣ୍ଟ୍ରି ଏଇ ଟାଇପ୍ର ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପହଞ୍ଚୁ ପହଞ୍ଚୁ ମୋ ମୁଣ୍ଡରେ ଗୋଟେ ଜିନିଷ ଆସିଲା, ଯେଉଁଟାକି ପାଇପ୍ ଦେଖିଲା ପରେ। ଓକେ, ମୁଁ ସେଇ ଟାଇମ୍ରେ ଆସିଲା କି ନା ଗୋଟେ ୱାଶ୍ କରିବି, ୱାଶ୍ କରିକି ହିଁ ଭଗବାନ ପାଖକୁ ଯିବି। ରିଜନ୍ ଏହା ଥିଲା ଯେ କ୍ଲିନ୍ ହୋଇକି ଯିବା ଆଉ ସ୍ୱଚ୍ଛ ହେଇଗଲେ ହିଁ ଗୋଟେ ଭଲ ଲାଗିବ, ମାଇଣ୍ଡ ବି ଫ୍ରେଶ୍ ରହିବ, ପ୍ଲସ୍ ଭଗବାନ ପାଖରେ ଆମେ କ୍ଲିନ୍ ହେଇଯିବାଟା ଉଚିତ। ଏହା ଫଳରେ ମନ୍ଦିର ପାର୍ଶ୍ୱ ବି ସଫା ରହିବ। ଆଉ ୟା ସହିତ ଯେତେବେଳେ ମନ୍ଦିରକୁ ଏଣ୍ଟ୍ରି କରିବା, ଏଣ୍ଟ୍ରି କରୁ କରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଜେଣ୍ଟସ୍ ଆଉ ଲେଡ଼ିଜ୍ମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କର ସେଫ୍ଟି ପାଇଁ। ଆଉ ସେମାନେ ବହୁତ ଭଲ ଭାବରେ ଦେଖିପାରିବେ, କୌଣସି ଅସୁବିଧା ହେବ ନାହିଁ। ପୂଜାରୀମାନଙ୍କଠୁ ବି ପଚାରିକି ଜାଣିବା ଏ ବିଷୟରେ ବହୁତ କିଛି।
କେମିତି କ'ଣ ଷ୍ଟାର୍ଟ ହେଇଥିଲା ଶନି ମନ୍ଦିର?
ଏଇଟା 2012 ସାଲରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଇଥିଲା। ଏଠି ସ୍ୱପ୍ନାଦେଶରେ ଶନିଶ୍ଚର ମହାଗ୍ରହ ଏଠି ସ୍ଥାପନା କରାଯାଇଥିଲା। ଶାସନର ମଥୁରା ପଦ୍ମନାଭପୁର ଶାସନର ସମସ୍ତ ବ୍ରାହ୍ମଣମାନେ ଆସି ନିସ୍ୱାର୍ଥପରରେ ସେବା କରୁଛନ୍ତି ଶନିଶ୍ଚର ମହାପ୍ରଭୁଙ୍କର। ଇଏ ହେଉଛି ମଥୁରା ପଦ୍ମନାଭପୁର ଶାସନ, ଆଦ୍ୟ ଶାସନ ବଡ଼ଗଡ଼ ତାଲୁକାର। ଏ ତାଲୁକାରେ ବହୁ ସଂଖ୍ୟାର ଭକ୍ତ ଆସି ଯୋଗଦାନ ଦେଇ ନିଜ ନିଜର ମନସ୍କାମନା ପୂର୍ଣ୍ଣ ହେଉଛି। ମହାପ୍ରଭୁ ଗ୍ରହରାଜ ଶନିଶ୍ଚର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଜୟ ଶନିଦେବ।
ମାନେ କେବେଠୁ ଷ୍ଟାର୍ଟ କଲେ ଏଇଠି ରହିବା?
ଏଠି ରହିବା 2012 ସାଲରୁ ଆମର ଏଠି ଅନୁଷ୍ଠାନ ତିଆରି ହେଇଥିଲା।
ଓ, 2012ରୁ ଏଇଠି ହଁ।
2012ରୁ। ତ 2012ରେ ଆମର ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ କରିଥିଲୁ ବିଶ୍ୱର କଲ୍ୟାଣ ପାଇଁ। ସେ କଲ୍ୟାଣ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ କରିଥିଲୁ। ସେ ଯଜ୍ଞରେ ଆମେ ଜଣର, ଆମ ଗାଁର ଜଣେ ଭାଇ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଶନିଶ୍ଚର ମହାପ୍ରଭୁଙ୍କର। ସେ ସମରଗଣ୍ଡ ବୋଲି ଗୋଟେ ବଣ ଅଛି, ସେ ବଣ ଭିତରୁ ଆମେ ଗ୍ରହରାଜ ଶନିଶ୍ଚରଙ୍କୁ ଆଣିକି ଏଠି ସ୍ଥାପନା କରିଛୁ। ସେଠୁ ସେ 2012 ସାଲରୁ ଏଠି ଚାଲିଛି ସବୁ।
ସେ ବଣ କେଉଁଠି ଅଛି?
ସାବା ଉପରକୁ ସମରଗଣ୍ଡ ବୋଲି ଗୋଟେ।
ସମରଗଣ୍ଡ।
ସମରଗଣ୍ଡ। ସେ ଗଣ୍ଡରେ ମହାପ୍ରଭୁ ସେଇଠି ଥିଲେ, ଶନିଶ୍ଚର ମହାଗ୍ରହ। ସେଠୁ ଆମେ ଘଣ୍ଟ କୀର୍ତ୍ତନ ତାଳ ମୃଦଙ୍ଗ ନେଇ ପୂଜା ପାଠ କରିକି ଆଣିକି ସ୍ଥାପନା କରିଛୁ ଆଉ।
ଧେନୁରକ୍ଷା ପ୍ରଯୁକ୍ତଂ ବିଶତରୋଗୋ ଦକ୍ଷିଣା ବର୍ତ୍ତବର୍ଣ୍ଣି ଦିବ୍ୟଶ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜନ୍ପଗଣିକା ପୁଷ୍ପମାଳା ପତାକା ସଦ୍ୟ ମତ୍ସ୍ୟଂ ଘୃତಂ ବା ଦଧିମଧୁ ସହିତଂ କାଞ୍ଚନ ଶୁକ୍ଳଧାନ୍ୟଂ ଧୃଷ୍ଟା ସୁଷ୍ଟା ଚ ବାକ୍ୟ ମାନବ ଗନ୍ତୁକାମା। ଏ ମଥୁରା ପଦ୍ମନାଭପୁର ଶାସନର ସମସ୍ତ ଗ୍ରାମବାସୀ ପ୍ରାୟ 70 ଘର ଆମ ଏଇ ଶନିଶ୍ଚର ମନ୍ଦିରରେ 2012 ଠାରୁ ପ୍ରତି ଶନିବାର ଦିନ ଆଉ ସଂକ୍ରାନ୍ତି ଦିନ ଏଇଠି ସବୁ ଆମେ ଅନୁଷ୍ଠିତ ହୋଇ ସବୁ କାମ ହାସଲ କରୁଛୁ। ଆଉ ସମସ୍ତଙ୍କ ଅନୁକମ୍ପାରେ ଏ ମନ୍ଦିର ସବୁ ଚାଲିଛି।
ଆପଣ ବି 2012ରୁ ଅଛନ୍ତି?
ଆମେ 2012ରୁ ପ୍ରଥମେ କରି ପୂଜକ କାମ କରି ଆଜି ପର୍ଯ୍ୟନ୍ତ ଚଳି ଆସୁଛୁ। ବର୍ତ୍ତମାନ 73 ବର୍ଷ ହେଲାଣି ଆମକୁ।
ଆପଣ 73?
ସବୁବେଳେ ଆସିକିରି କାମ କରୁଛୁ ପ୍ରତି ଶନିବାର ଦିନ, ସଂକ୍ରାନ୍ତି ଦିନ।
ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ଯମାଗ୍ରଜಂ ଛାୟାୟಂ ଗର୍ଭସମ୍ଭୂତಂ ବନ୍ଦେ ଭକ୍ତ୍ୟାಂ ଶନିଶ୍ଚରମ୍। ଶନିଶ୍ଚର ମହାପ୍ରଭୁ ଇଏ ଗ୍ରହରାଜ ଶନି। ଶନି ହେଉଛନ୍ତି ନ୍ୟାୟର ଦେବତା ଆଉ ଶନି ହେଉଛନ୍ତି ନ୍ୟାୟର ପ୍ରତୀକ। ତାଙ୍କେ ସବୁ ଭକ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିବାର ସହାୟକ। ସିଏ ହେଉଛନ୍ତି ଆମର ଯିଏ ଆମର ଅଛନ୍ତି ଶନିଙ୍କର ଗୁରୁ ହେଲେ ମୁକ୍ତେଶ୍ୱର, ତାଙ୍କର ଇଷ୍ଟଦେବୀ ହେଲା ଦକ୍ଷିଣକାଳୀ, ତାଙ୍କର ପାର୍ଶ୍ୱଦେବତା ହେଲା ପବନପୁତ୍ର ହନୁମାନ, ଯିଏକି ଆମର ମୁଖ୍ୟ ଗୁରୁ ମହାଦେବ ଆମର ହେଉଛନ୍ତି ମୁକ୍ତେଶ୍ୱର ମହାଦେବ। ଆଉ ଦୀର୍ଘ 12 ବର୍ଷ ହେଲା ଆମର ଏ ଅନୁଷ୍ଠାନରେ ଆମେ ରହି ଆସିଅଛୁ। ଆଜିକି ଆମର ବହୁତ ଭକ୍ତ ଆଉ ଆମର ଏଇଠିର ପରିଚାଳନା କମିଟି ଅନୁଷ୍ଠାନର ସମସ୍ତେ ବହୁତ ଭଲ ଭାବେ ପରିଚାଳନା କରି ଆସିଛନ୍ତି ଆଉ ଆସିବେ ବୋଲି ମୋର ମଧ୍ୟ ଆଶା। ଜୟ ଜଗନ୍ନାଥ, ଜୟ ଶନିଶ୍ଚର ମହାଦେବ।
ସନ୍ନୋ ଦେବୀରଭିଷ୍ଟୟୋ ଆପୋ ଭବନ୍ତୁ ପୀତେ ସଂଯୋରଭି ସ୍ରବନ୍ତୁ ନଃ। ମଥୁରା ପଦ୍ମପୁର ଶାସନ। ଏଠି ଶନି ମନ୍ଦିର ହେବାର 12 ବର୍ଷ ହେଇଗଲା। ଏଠି ମହାପ୍ରଭୁ ଆମେ ଯାଇକି ଆଣିଥିଲୁ ସମରଗଣ୍ଡରୁ।
ଆଣିକିରି ପ୍ରତିଷ୍ଠା କରିଥିଲୁ। ଦିନକୁ ଦିନ ଶନିଙ୍କର ମହିମାରୁ ଅଧିକ ଆମର ଫେମସ୍ ହେବାରେ ଲାଗିଛି। ଲୋକ ବି ଆସୁଛନ୍ତି, ଭକ୍ତମାନଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି। ଶନିଶ୍ଚର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଯିଏ ବହୁତ ଦୂରରୁ ଲୋକ ବି ଆସୁଛନ୍ତି। ଲୋକଙ୍କର ଦ୍ୱାରା ହିଁ ମନ୍ଦିର ପରିଚାଳିତ ହେଉଛି, ଅନୁଷ୍ଠାନ ବି ସେମାନଙ୍କ ଦ୍ୱାରା ଚାଲୁଛି। ଲୋକଙ୍କର ବି ବିଶ୍ୱାସ ରହୁଛି, ଲୋକ ବି ଆସୁଛନ୍ତି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ଜୟ ଶନିଦେବ, ଜୟ ଶନିଦେବ, ଜୟ ଶନିଦେବ।
ଫାଇନାଲି ଆଳତି ସମାପ୍ତ ହୋଇସାରିଛି। ଆଉ ଏସବୁ ଯେଉଁ ଆପଣମାନେ ଦେଖୁଛନ୍ତି, ଏସବୁ ସାଇଡ଼୍ରେ ଦୋକାନ ହୋଇଛି। ଏ ଜାଗାରେ ସବୁ ଦୀପ, ଯାହା କିଛି ପୂଜାର ସାମଗ୍ରୀ ଆପଣମାନଙ୍କୁ ଦରକାର, ଏଇଠୁ ନେଇପାରିବେ। ଠିକ୍ ସାଇଡ଼୍ରେ ଅଛି। ମୁଁ ବି ଏଇଠୁ ଗୋଟେ ଦୀପ ନେଲି ଆଉ ଭଗବାନଙ୍କ ପାଖରେ ଜାଳିବି। ଭଗବାନଙ୍କ ପାଖରେ ମନସ୍କାମନା କରିବି ଯେ ଭଗବାନ ଆଗାମୀ ଭବିଷ୍ୟତ ଭଲରେ ଯାଉ, ମୋର ବି ଯାଉ, ସମସ୍ତଙ୍କର ଯାଉ। ଶନି ମହାଦେବ ଆମ ସମସ୍ତଙ୍କୁ ଦୟା କରନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଜୟ ଶନି ମହାଦେବ। ଯାହା ବି ପ୍ରେ କରିଛି, ଏଭ୍ରିଥିଙ୍ଗ ଡିଟେଲ୍ସ ତ କହିହେବ ନାହିଁ, because ସେଇଟା ତ ସିକ୍ରେଟ୍ ଥାଏ। ବାସ୍ ଆମେ ଭଗବାନଙ୍କୁ ଡାକିବା ଆଉ କର୍ମ ପଥରେ ଆଗେଇ ଚାଲିବା, କର୍ମ କରି ଚାଲିବା, କର୍ମ ପରେ ଫଳର ଆଶା ରଖିବା ନାହିଁ। ଦେଖାଯାଉ, ଯାହା ବି ହେବ ଭଲ ହିଁ ହେବ। ଆଉ ଏଇ ଟାଇପ୍ର ସବୁ ଭୋଗ ଦିଆଯାଏ, ସମସ୍ତେ ଖାଆନ୍ତି ଏଠାରେ ଆସି, ଯେଉଁଟାକି ଗୋଟେ ମନ୍ତ୍ର ପଢ଼ାଯାଏ, ପୁଜାରୀ ମନ୍ତ୍ର ପଢ଼ନ୍ତି। ଗୋଟେ ଘଣ୍ଟ ବାଜି ସାରିଲା ପରେ ସମସ୍ତେ ଖାଇବା ଆରମ୍ଭ କରନ୍ତି ଏବଂ ଲାଷ୍ଟ ଗୋଟେ ଘଣ୍ଟ ବାଜି ସାରିଲା ପରେ ସମସ୍ତେ ଖାଇବା ଶେଷ କରିଥାନ୍ତି। ଶିବ ମନ୍ଦିର ସାଇଡ଼୍ରେ ଥିବା ଗଛମାନଙ୍କ ତଳେ ସମସ୍ତେ ଛାଇରେ ବସି ଖାଇଥାନ୍ତି। ଆପଣମାନେ ବି ଏଠାରେ ଆସନ୍ତୁ ଏବଂ ଭୋଗ ଖାଆନ୍ତୁ, ବହୁତ ଭଲ ଲାଗିବ ଆଉ ୟା ସହିତ ଭଗବାନଙ୍କର ଦର୍ଶନ ବି ହେବ। ଏଇଭଳି ସବୁ ହଣ୍ଡାରେ ଭୋଜନ ପ୍ରସ୍ତୁତ କରାଯାଇଥାଏ। ଏହା ହେଉଛି ମହାଦେବଙ୍କର ମନ୍ଦିର। ଆପଣମାନେ ଏଠାକୁ ଆସନ୍ତୁ, ବହୁତ ଶାନ୍ତିପୂର୍ଣ୍ଣ ଜାଗା ଏହି ମନ୍ଦିରଟି ଅଛି। ଆପଣମାନେ ଏହାକୁ ଆସି ଦର୍ଶନ କରିପାରିବେ। ଏହା 2ଟା ଅଧେ, ମିନିମମ୍ 2ଟା ଅଧେରେ ବନ୍ଦ କରିଦିଆଯାଇଥାଏ ଏବଂ 3ଟା କିମ୍ବା 4ଟାକୁ ପୁନର୍ବାର ଖୋଲାଯାଇଥାଏ। ସେଇଥିପାଇଁ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ବହୁତ ଜଲ୍ଦି ଆସି ଦେଖନ୍ତୁ, ନଚେତ୍ ଆପଣମାନଙ୍କୁ ଅପେକ୍ଷା କରି ମହାଦେବଙ୍କର ଦର୍ଶନ କରିବେ 4ଟା ସୁଦ୍ଧା। 3ଟା ଅଧେରୁ 4ଟା ସୁଦ୍ଧାରେ ଆପଣମାନେ ଦର୍ଶନ କରିପାରିବେ। ଦର୍ଶନ ସରୁ ସରୁ ଠିକ୍ ଶନି ମନ୍ଦିର ଏବଂ ମହାଦେବଙ୍କ ମନ୍ଦିର ପଛପଟେ ଆଉ ଗୋଟେ ଜାଗା ଥିଲା, ଯେଉଁଟାକି ସେଇ ଜାଗାରେ ବି ମଧ୍ୟ ଦେବୀଙ୍କର ମନ୍ଦିର ଅଛି। ସେଇଟାକୁ ଆମେ ଦେଖିବାକୁ ବାହାରି ପଡ଼ିଲୁ। ଠିକ୍ ସେଇ ଉପରେ ପାହାଡ଼ ଯାଇ ଆମେ ଯିବା। ଦେଖନ୍ତୁ, ଏଠାର ରୋଡ଼ ବହୁତ ମାନେ ଖତରନାକ ହୋଇକି ଅଛି, because ଏଇଟା ସବୁ ମେଟାଲ ବାହାରିକି ଅଛି। ଜାଗ୍ରତରେ ଆପଣମାନେ ଯିବେ। ଆଉ ଖରାବେଳେ ଯଦି ଯାଉଛନ୍ତି ଆପଣମାନେ, ତ ୟା ସହିତ ପାଣି ନେବେ ଆଉ ହେଲମେଟ୍ର ବି ୟୁଜ୍ କରିବେ, because ଏଠାରେ ସନଷ୍ଟ୍ରୋକ୍ ହେବାର ବି ସମ୍ଭାବନା ଥାଏ। ଆଉ ମୋତେ ଏଇ ଦିନରେ ସନଷ୍ଟ୍ରୋକ୍ ବି ବହୁତ ଜୋରସେ ହେଇଥିଲା ଆଜି। ତ ପ୍ଲିଜ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ପାଣି ସହିତ ଏବଂ ଖାଇବା ସହିତ ଆପଣମାନେ ଯୁଆଡ଼େ ବି ଯାଉଛନ୍ତି ଯାଆନ୍ତୁ। ଆଉ ଏଇ ଟାଇପ୍ର କିଛି ପାହାଚ ସବୁ ଅଛି। ଏଇ ପାହାଚ ଦେଇ ଆମେ ଯିବା ଦେବୀଙ୍କ ପାଖକୁ। ଏଇ ଜାଗାଟା ଲାଇକ୍ ଗୋଟେ ଚାରିପଟେ ଗଛ ଏବଂ ପାହାଡ଼ରେ ପରିପୂର୍ଣ୍ଣ, ପୁରା ଜଙ୍ଗଲ ଟାଇପ୍ର ଫିଲ୍ ଆସୁଛି, ଯେଉଁଟାକି ଆପଣମାନଙ୍କୁ ଏଠାରେ ଆସିଲେ ହେଭେନ୍କୁ ଗଲାଭଳିଆ ଲାଗିବ, because ବହୁତ ଶାନ୍ତିପୂର୍ଣ୍ଣ ଜାଗା। ତ ଆପଣମାନେ ବିଲକୁଲ ଆସନ୍ତୁ ଏଇ ଜାଗାକୁ ମଧ୍ୟ। ଶନି ମହାଦେବଙ୍କର ଦର୍ଶନ ପରେ, ୟା ସହିତ ମହାଦେବଙ୍କର ଦର୍ଶନ ପରେ, ଭୋଗ ଖାଇସାରିବା ପରେ ଆପଣମାନେ ଏଠାକୁ ଆସି ଶାନ୍ତିରେ ଆରାମସେ ନୀରବରେ ବସିପାରିବେ ଆଉ ଆପଣମାନଙ୍କର ମୂଲ୍ୟବାନ ସମୟକୁ ପ୍ରତିବାହିତ କରିପାରିବେ। ଏଇ ଟାଇପ୍ର ଯେଉଁ ଗଛ ଅଛି, ଏ ଗଛ ସାଇଡ଼୍ରେ ପଥର ଅଛି। ସେ ପଥର ମଝିରେ ଆମକୁ ଯିବାକୁ ପଡ଼ିବ। ଗଲା ପରେ ଦେଖିପାରିବେ ଆପଣମାନେ, ମାଆଙ୍କ ଦର୍ଶନ କରିପାରିବେ ଆପଣମାନେ। ଏଠାରେ ଦୀପ ଜଳା ଯାଇଥାଏ। ଆଉ ୟା ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଆମେ ସେଇ ରାସ୍ତା ଦେଇ ଆସିଥିଲେ ଏହି ଉପରକୁ। ଦେଖନ୍ତୁ, ବହୁତ ତଳେ ଅଛି ସେଇଟା, ଏଇଟା ବହୁତ ଉପରେ ଅଛି, ବଟ୍ ଆସିବା ୱର୍ଥ ଇଟ୍ ହେଲା, ବହୁତ ମଜା ଲାଗିଲା। ଦେଖନ୍ତୁ, ଆପଣ ମାଆଙ୍କର ଦର୍ଶନ କରନ୍ତୁ ଏଠାରେ।
ବହୁତ ସୁନ୍ଦର ଭାବରେ ଏଠାରେ ବନାଯାଇଛି ଆଉ ମହାପ୍ରଭୁଙ୍କୁ ସ୍ଥାପିତ କରାଯାଇଛି। ପଥର କରୋଡ଼ରେ ରହିଛନ୍ତି ଭଗବାନ। ଆକ୍ଚୁଆଲି ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଉପରୁ ଆସିଲି, ସେ ଟାଇମ୍ରେ ବହୁତ ଡର ବି ଲାଗିଲା, because ଏଠାରେ ବହୁତ ନିଛାଟିଆ ଥିଲା ଆଉ କେହି ବି ନଥିଲେ। ମୁଁ ଏବଂ ମୋର ଗୋଟେ ସାନ ଭାଇ ଯେଉଁ ମିଶିକି ଆସିଥିଲୁ, ଆମେ ଦୁଇ ଜଣ ହିଁ ଏଠାରେ ଥିଲୁ। ଆଉ ପ୍ରକୃତିର ସୌନ୍ଦର୍ଯ୍ୟ କିପରି ଦେଖାଯାଏ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ, ଏଇ କ୍ଲିପ୍ ମାଧ୍ୟମରେ ଦେଖିପାରିବେ। ଲାଗୁଛି ନା ବହୁତ ସୁନ୍ଦର? ଆଉ ଏଇ ଯେଉଁ ଗଛ ଅଛି ନା, ଏଇ ଗଛ ସାଇଡ଼୍ରେ ସମସ୍ତେ ମନସ୍କାମନା ନିମନ୍ତେ ସମସ୍ତେ ଏଠାରେ ଆସି ଡୋରି ବାନ୍ଧିଥାନ୍ତି, ଯେଉଁଟାକି ସମସ୍ତେ ଯିଏ ଯାହାର ମନସ୍କାମନା ଧରି ଏଠାରେ ଡୋରି ବାନ୍ଧି ଆଉ ସଫଳ ବି ହୁଅନ୍ତି, ଶୁଣିବାକୁ ପାଇଛି। ଆଉ ଏଇଟା ଯଦି ଦେଖିପାରୁଛନ୍ତି, ଦୁଇଟା ପଥରର ଯେଉଁ କରୋଡ଼ରେ ଅଛି, ଏ ରାସ୍ତାରେ ବିଲକୁଲ ଝରଣା ଟାଇପ୍ର ଲାଗୁଛି, ବଟ୍ ଏଠାରେ ତ ପାଣି ନାହିଁ, ବଟ୍ ସେଇ ଟାଇପ୍ର ଫିଲ୍ ହେଉଥିଲା ମୋତେ। ଯୁଆଡ଼େ ଦେଖିବେ ଆପଣମାନେ ପାହାଡ଼ ଏବଂ ଗଛ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ଏହି ପରିବେଶର ଆନନ୍ଦ ନିଅନ୍ତୁ।
ଅଖିଳେଶ।
Hello guys, I am Supta.
ଭାଇ, ଅଖିଳେଶ ଆମର ଷ୍ଟଣ୍ଟମ୍ୟାନ୍, ଷ୍ଟଣ୍ଟମ୍ୟାନ୍ ଅଖିଳେଶ।
ଫାଇନାଲି ଦର୍ଶନ ସରିଲା, ବର୍ତ୍ତମାନ ଏବେ ଯିବା ସମୟ। ତଳେ ଯାଇ କିଛି କିଛି ରହିଯାଇଛି, ସେଇ ଜିନିଷ ମଧ୍ୟ ଆମେ ଦେଖିବା ଶନିଶ୍ଚର ମହାଦେବଙ୍କ ପାଖରେ। ଏବଂ ଏଇଠାରେ ମଧ୍ୟ ତଳେ ମଧ୍ୟ ଗୋଟେ ବହୁତ ବଡ଼ ଗଛ ଅଛି। ସେଇ ଗଛ ତଳେ ମଧ୍ୟ ଆମର ଏଠାରେ ସମସ୍ତେ ମନସ୍କାମନା ନିମନ୍ତେ ଏଠାରେ ଡୋରି ବାନ୍ଧନ୍ତି, ଚୁଡ଼ି ବାନ୍ଧନ୍ତି, ଯାହାଫଳରେ କି ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତାର ବିଲକୁଲ ଆଗରେ ଗୋଟେ ହନୁମାନଙ୍କର ମୂର୍ତ୍ତି ଅଛି, ଯାହାକି ବହୁତ ସୁନ୍ଦର ଏବଂ ବହୁତ ବଡ଼ ଅଟେ। ଏହାକୁ ଦେଖି ବହୁତ ଖୁସି ଲାଗିଲା, because ମୁଁ ଗୋଟେ ହନୁମାନଙ୍କର ଭକ୍ତ, ହନୁମାନଙ୍କୁ ବହୁତ ମାନେ। ଦେଖିପାରିବେ, ବହୁତ ସୁନ୍ଦର ଦେଖାଯାଉଛି। ଶନି ମନ୍ଦିରର ଠିକ୍ ପାର୍ଶ୍ୱରେ ସୂର୍ଯ୍ୟଦେବଙ୍କର ଗୋଟେ ମନ୍ଦିର ତିଆରି ଚାଲିଛି, ବର୍ତ୍ତମାନ ପୂର୍ଣ୍ଣ ହୋଇନି।
ବଟ୍ ମୁଁ ଏବେ ଭାବୁଛି ବର୍ତ୍ତମାନ ନୂଆ ଏ ଚ୍ୟାନେଲ୍ର ନାଁ ଚେଞ୍ଜ କରିବା, because ଏଇଟା ସର୍ଚ୍ଚ ଲିଷ୍ଟରେ ଆସୁନି। ତ ଭାବୁଛି ଗୋଟେ ନୂଆ ନାଁ ଦେବି। ଆଉ ଆପଣମାନେ କ'ଣ ଭାବୁଛନ୍ତି, କେଉଁ ନାଁ ଦେଲେ ଭଲ ଲାଗିବ, ସେ ନାଁଟା ପ୍ଲିଜ୍ ସଜେଷ୍ଟ କରନ୍ତୁ କମେଣ୍ଟ ସେକ୍ସନରେ। ଏହା ସହିତ ମୁଁ ଭାବିଛି ଗଞ୍ଜାମ ବ୍ଲଗର ପ୍ରବୀଣ ଏମିତି କିଛି ନାଁ ଦେବି, ନହେଲେ ପ୍ରବୀଣ ଲେଙ୍କା ଅଫିସିଆଲ 2.0, ଏ ଦୁଇଟା ନାଁ ଭିତରୁ କେଉଁଟା ବି ଗୋଟେ ନାଁ ଦେବି ବୋଲି ଭାବିଛି। ଆଉ ଆପଣମାନେ କ'ଣ ସଜେଷ୍ଟ କରିବାକୁ ଚାହୁଁଛନ୍ତି କରନ୍ତୁ। ତ ଆଜି ଆମେ ଯେଉଁ ବୁଲିଲେ ଶନି ମନ୍ଦିର, ଶନି ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା, କ'ଣ ନାହିଁ, ଏସବୁ ଜିନିଷ ମୋତେ କମେଣ୍ଟରେ ଜଣାଇବେ। ୟା ସହିତ ମୁଁ ଏଇ ଯେଉଁ ଭିଡ଼ିଓରେ ଦେଖେଇଛି, ଯେତିକି ସବୁ ପୂଜାରୀ ସବୁ କହିଛନ୍ତି ଏ ବିଷୟରେ, ତାହା ସବୁ ମନ୍ଦିର ଆରମ୍ଭ ହେବାରୁ ଶେଷ ପର୍ଯ୍ୟନ୍ତ ଏ ବିଷୟରେ ପୁରା ଡିଟେଲ୍ସରେ କହିଛନ୍ତି। ତ ପ୍ଲିଜ୍ ଏ ଭିଡ଼ିଓକୁ ଚାରିଆଡ଼େ ସେୟାର କରନ୍ତୁ, ଯେତେ ଜଣ ପାରୁଛନ୍ତି ସେତେ ଜଣ ସେୟାର କରନ୍ତୁ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର ୟାର, ମାନେ ସପୋର୍ଟ କର। ବର୍ତ୍ତମାନ ଏବେ ଯେଉଁ ଖରା ଦେଖିପାରୁଛନ୍ତି ଆପଣମାନେ, ମିନିମମ୍ 42 to 45 degree ଯାଏଁ ଯାଉଛି। ତ ଏ ଖରାରେ ଭାଇ ବ୍ଲଗ୍ କରିବା ବହୁତ କଷ୍ଟ ହେଇଯାଉଛି। ତ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି କଣ୍ଟିନ୍ୟୁ, ମୁଁ ଏଇଟା ପ୍ରତିଶ୍ରୁତି ଦେଉଛି। ଆଉ କଣ୍ଟିନ୍ୟୁ ଏହିପରି ବ୍ଲଗ୍ ଆସି ରହିବ, that's Y ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ବହୁତ ଶୀଘ୍ର ଆମେ ସକ୍ସେସ୍ର ପାହାଚ ପୁରା ପାଖକୁ ପହଞ୍ଚି ସାରିଛନ୍ତି, ଆଉ କିଛିଟା ବାଟ ଅଛି। ଆପଣମାନଙ୍କୁ ସରପ୍ରାଇଜ୍ ମିଳିଯିବ ବହୁତ ଶୀଘ୍ର ଭିଡ଼ିଓରେ।
ସବସ୍କ୍ରାଇବର 717, 18 ସମଥିଙ୍ଗ ଅଛି। ଆପଣମାନେ ଟିକେ ସବସ୍କ୍ରାଇବ୍ କରିକି 1000 ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଦେଖନ୍ତୁ ଏହିସବୁ ବ୍ଲଗ୍କୁ ଆଉ ସେୟାର କରନ୍ତୁ। Thanks for watching. Have a nice day. Bye bye.